ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଅଧିକ ବୁଦ୍ଧିମାନର କାମ ଏସବୁ। ହେଉଛନ୍ତି ଆଉ ମୁଁ ବି ରେଡି ହେଇକି ଏଇଟା ହେଇଯାଇଛି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ପୁତୁରାର ଏକୋଇଶିଆ। ଚାଲନ୍ତୁ, ଠାକୁର ପୂଜା କରି ଶୁଭାରମ୍ଭ ଦିନଟା ହେଇଯିବ। ତ ଚାଲନ୍ତୁ, ଆଗେ ରେଡ଼ି ହେଇଯିବା। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। ଆଉ ପିନ୍ଧୁଛି ପରଫ୍ୟୁମ୍ ଟିକେ। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। ଚାଲନ୍ତୁ, ଆମେ ଏବେ ଠାକୁର ପୂଜା କରିବା। ଆଗେ ସକାଳର ଶୁଭାରମ୍ଭଟା ଠାକୁର ପୂଜାରେ। ଓହୋ, ଠାକୁର ପୁରା ଗଦେଇ ଦେଇଛନ୍ତି ଜିନିଷ। ମୁଁ ଆଜି କେତେ ଫୁଲ ଆଣିଛି ଦେଖ। ଏ 20 ଟଙ୍କା ଆଣିଛନ୍ତି, ଏତିକି ଆଣିଛନ୍ତି। ଆମ ଠାକୁର ଘର ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ତ ଫାଇନାଲି ଆମର ଠାକୁର ପୂଜା ସରିଯାଇଛି। ଦେଖନ୍ତୁ ଆମ ଠାକୁର ଘର, ଆପଣଙ୍କୁ କ୍ୟାମେରାରେ ଦେଖାଉଛି। ଯାହାର ଆଜି ଏତେ ବଡ଼ ଅକେଜନ୍ ଯାହା ପାଇଁ, ଆମେ ଆଗେ ତା ପାଖକୁ ଯିବା, ସେ କ'ଣ କରୁଛି ଚାଲନ୍ତୁ। ଆଗେ ତା ପାଖକୁ ଯିବା। ଗୁଗୁଲୁ, ଗୁଗୁଲୁ ରେ ଗୁଗୁଲୁ, ଏଇ ତ ମୋ ଗୁଗୁଲୁ। ଗୁଗୁଲୁ, ଟିକେ ସମସ୍ତଙ୍କୁ ହାଇ କରିଦେ। ଗୁଗୁଲୁ, ହାଇ କରିଦେ। ଗୁଗୁଲୁ, ହେଇ, ସିଏ ବି ହାତ ଟେକି ଦେଉଛି। ଗୁଗୁଲୁ, ହାଇ କରିଦେ। ଗୁଗୁଲୁ, ଏ ଦେଖିଲେ, ହାତ ଟେକି ଦେ। ସେ ଏବେ ଶୋଇଛି। ତ ଏବେ ସିଏ ଗାଧେଇବ, ଟିକେ ପ୍ରିପେୟାର ବି ହେଇଯିବ। ତାକୁ ଦେଖିଦିଅନ୍ତୁ ମୋ ଗୁଗୁଲୁକୁ। ଏଇ ତ ମୋ ଗୁଗୁଲୁ ଶୋଇଛି। ତ ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଡେକୋରେସନ୍ ଆଉ ଆମର ସଜାସଜି, ଖାଇବା ପିଇବା ସେଠି କ'ଣ କେମିତି ଚାଲିଛି, ଚାଲନ୍ତୁ ସେଠିକି ଯିବା। ତ ଦେଖନ୍ତୁ, କେତେ ସାରା ଗେଣ୍ଡୁ ହାର, ଏଠି ସବୁ ପ୍ରିପାରେସନ୍ ଚାଲିଛି। ଫୁଲ ଫୁଲ ସବୁ ଆସି ରହିଛି। ତ ଏସବୁ ଗେଣ୍ଡୁ ହାର ଆମ ପୁଅର ସଜାସଜି ହେବ, ଏଇ ଯେଉଁ ତାର ଟେଣ୍ଟ ସଜାସଜିରେ। ତ ନାଲିଟା ଭାରି ମନ ଦୁଃଖ କରିଛି, ସେ ପୁରା ତାର ଅବସ୍ଥା ଗଲାଣି। ତାର ବି ଗୋଟେ ବେବି ହେଇଛି ନା, ସେ କହୁଛି ଯେ ମୋର ଏକୋଇଶିଆ କାହିଁକି କରୁନ। ତ ଦେଖ, ଟେଣ୍ଟ ପ୍ରିପାରେସନ୍ କେମିତି କ'ଣ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ସେଠି କ'ଣ କେମିତି ଚାଲିଛି। ଆମ ବୃନ୍ଦାବତୀ ମା, ଆମ ବୃନ୍ଦାବତୀ ମା। ତ ଏଇ ତ ବି ଆଉ ଗୋଟେ ନୂଆ ବୃନ୍ଦାବତୀ ମାଙ୍କୁ ଅଣା ହେଇଛି। ତ ଚାଲନ୍ତୁ ଟିକେ ଦେଖିଦେବା କ'ଣ କେମିତିଆ ଡେକୋରେସନ୍ ହେଇଛି। ଆପଣମାନଙ୍କୁ ଯଦି ଆଜି ଆମର ଡେକୋରେସନ୍ଟି ଭଲ ଲାଗିଥିବ, ତ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖନ୍ତୁ, କେତେ ଜୋରେ ଗୀତ ବଜିଲାଣି, ଠାକୁରଙ୍କ ଭଜନ। ଚାଲନ୍ତୁ ଦେଖିବା, ଏଠି ସଜାସଜି ଚାଲିଛି। ଏଇଟା ମୋ ରୋନକ। ସେଠି ଖାଇବା ପିଇବା ହଉଛି। ଏଠି ଖାଇବା ପିଇବା ବ୍ୟବସ୍ଥା ଚାଲିଛି। ତ ଏଇଟା ଆମ ସାପୁଆ ପଡ଼ିଆ। ଗାଇସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ନଣଦ। ଫାଇନାଲି ସିଏ ବି ଆସିଗଲେ। ମୋ ବଡ଼ ନଣଦ କିଛିଟା ପ୍ରୋବ୍ଲେମ୍ ପାଇଁ ଟିକେ ସିଏ ଆସିପାରିବେନି କି ଭଣଜା ଭଣଜୀ ଆସିପାରିବେନି। ତ ଚାଲନ୍ତୁ, ଏବେ ଖାଇବା ପିଇବା ବ୍ୟବସ୍ଥାଟା ଆଗେ ହେଇଯାଇଛି, ଆଗେ ଟିକେ ଖାଇଦେବା, ତାପରେ ଭିଡ଼ିଓ କରିବା। ଚାଲ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଅଧିକ ବୁଦ୍ଧିମାନର କାମ ଏସବୁ। ଏଠି ଲୋକ ଖାଇବେ କେମିତି? ଛୋଟବେଳେ ଧୁମ୍ ମେମୋରି କମ୍ପ୍ଲେନ୍ ଖାଇଛନ୍ତି, ସେଥିପାଇଁ ବୁଦ୍ଧି ଗୁଡ଼ା ସବୁ ଅବେଇ ଚବେଇ ହେଉଛି। କୋଉ ବାଟେ କ'ଣ ୟୁଟିଲାଇଜ୍ କରିବେ ସେ ଜାଣିପାରୁନାହାନ୍ତି। ଛୁଆ ପୁଅ, ଆସ ଖାଇବୁ ଆ।
ମୁଁ ଟିକେ ହାଇ କରିଦିଅ। ସେ ଦେଖ, ଏ ଖାଉଛନ୍ତି, ଏଇ ଦେଖ ଖାଉଛନ୍ତି। ଆମ ଗୁଗୁଲୁ ବାହାରିନି, ଗୁଗୁଲୁ ଏବେ ରେଡି ହବ। ହେଇସାରିଲା ପରେ ମୁଁ ବି ଯୋଉ ଟିକେ ରେଡି ହେଇଯିବି। ହେଇସାରିଲା ପରେ ତାପରେ ଭଲ ଭଲ ଭିଡ଼ିଓ କରିବା। ଆଉ ହେଉଛନ୍ତି, ଆଉ ମୁଁ ବି ରେଡି ହେଇକି ଏଇ ତ ହେଇଯାଇଛି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ଏବେ ଆସନ୍ତୁ ଦେଖିବେ ଆମ ପୁଅର ପୂଜା କେମିତି କ'ଣ ଚାଲିଛି। ଆମ ପୁଅର ପୂଜା କେମିତି କ'ଣ ଚାଲିଛି, ଆସନ୍ତୁ ଦେଖିବେ।
ଆଉ ପେପର ଆଣି କଦଳୀପତ୍ର ଅଛି କି କାମ ରଖିବା ପାଇଁ? ପେପର ଆଣି ନା କଦଳୀପତ୍ର ଆଣି?
ଆଜ୍ଞା।
ଭୋଗ ହବ।
ହଁ।
ଇନ୍ଦ୍ରାକ୍ଷୀ ଯମଦୀତ ବରଣଧନାଧିପା ଶଙ୍କର।
ତାର ଏବେ ଚାଲିଛି। ଚାଲନ୍ତୁ ଟିକେ କୀର୍ତ୍ତନ ଆଡ଼କୁ ଯିବା, ଯାଇକି ବାହାରେ ବୁଲାବୁଲି କରିଦେଇକି ଆସିବା। ତାପରେ ଆସି ଏଠି ପୁଅ ସହିତ ବହୁତ ଏନ୍ଜୟ କରିବା। ଆଉ ଚାଲନ୍ତୁ। ପୁଅ କଣ ଏବେ କୀର୍ତ୍ତନ ତ ଦେଖନ୍ତୁ, ବର୍ତ୍ତମାନ ଆମ ପୁଅର ଡେକୋରେସନ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆମ ଗୁଗୁଲୁ ଦେଖ, ଦେଖ, ଦେଖ। ତ ଚାଲ ଏବେ ଟିକେ ଦେଖିବା। ଇଏ ହେଉଛି ମୋ ଭାଇ। ଭାଇ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛି, ତ କାହାକୁ କିଛି କହିପାରୁନି। ତ ଇଏ ହେଉଛନ୍ତି ଆମର ଫାଷ୍ଟ ବଡ଼ ବୋଉ, ଆଉ ଇଏ ହେଉଛନ୍ତି ଆମର ସାନ ବୋଉ, ମାନେ ମୋର ଜନ୍ମଦାତ୍ରୀ। ଏଇଟା।
ଆରେ ରୁହ ନା।
ନା, ମୁଁ କରିଦେବି।
ଆରେ ଯା, ତମ ପୁଅର ଏକୋଇଶିଆ କୀର୍ତ୍ତନ ତମେ ସିଆଡ଼େ ଦେଖିବ ନା ଆଉ ମତେ ମୁଁ ଛାଡ଼, ମୁଁ ଚା ହବନି। ବ୍ୟସ୍ତ ଅଛି, ଯା।
ଆଜି ପାଞ୍ଚ ଥର ଚା କରିସାରିଲେଣି, ମାନେ ଏଇ ଯୋଉ ଡିସ୍ରେ ପାଞ୍ଚ ଥର ଚା ହେଇସାରିଲାଣି। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଖାଉଛନ୍ତି। ଏ ଟିକେ ଭିଡ଼ିଓଟା ଟିକେ କୁନି କୁନି ଛୁଆମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛୁ। ତା ଆଗରୁ କହିଦେଉଛି, ଆଜି ବହୁତ ସାରା କାମ ରହିଗଲା। ବହୁତ କାମ ଭିତରେ ମୁଁ ଅଳ୍ପ କିଛି କିଛି ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ହେଉଛି ମୋ ଭାଇ। ତ ଗାଇସ୍, ଏଇଠୁ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ବହୁତ ଟାୟାର୍ଡ ହେଇଗଲିଣି, ଏପର୍ଯ୍ୟନ୍ତ ବି ଖାଇନି, ନହେଲେ ଖାଇବା ଭିଡ଼ିଓ ଆପଣଙ୍କ ପାଖକୁ ଆଣିଥାନ୍ତି। କ'ଣ କରିବା, ଏପର୍ଯ୍ୟନ୍ତ ଖାଇନି। ବହୁତ ଗେଷ୍ଟ ମାନେ ଆସିଛନ୍ତି, ତ ବହୁତ ଜାମ୍ ସେଠି ଅଛି, ମୁଁ ଭିଡ଼ିଓ ଆଉ କରିପାରୁନି। ଭିଡ଼ିଓଟିକୁ ଏଇଠି ରଖୁଛି। ହଁ, ଆଉ ଗୋଟେ କଥା, ଆମକୁ ବହୁତ ସାରା ଗିଫ୍ଟ ମିଳିଛି। ମୁଁ ଟ୍ରାଏ କରିବି ଗିଫ୍ଟ ଗୁଡ଼ା ପ୍ୟାକିଂ ଖୋଲିଲା ବେଳେ ଆପଣଙ୍କ ପାଖକୁ ବ୍ଲଗ୍ ଆଣିବା ପାଇଁ। ତ ଏବେ ଆମେ ରହିଲୁ, ଟାଟା, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।